ଅଦ୍ୟ 14 ଜାନୁଆରୀ 2024 ତାରିଖ ରବିବାର ଅପରାହ୍ନ 1 ଘଟିକା ସମୟରେ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ତରଫରୁ ମୋ ଗାଁ ମୋ ସମ୍ମାନ ଅଭିଯାନର ପରିସରକୁ ବ୍ୟାପକ କରାଯାଇ ରାସୋଳଠାରୁ ପ୍ରାୟ 95 କିଲୋମିଟର ଦୂର ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମରୁଆବିଲ ଗ୍ରାମ ପଞ୍ଚାୟତର 2 ନମ୍ବର ୱାର୍ଡ ଆଦିବାସୀ ଅଧ୍ୟୁଷିତ ବଣ ଜଙ୍ଗଲ ଘେରା ଏକ ଉପାନ୍ତ ଗ୍ରାମ ସେଣ୍ଡସର ରାମିଆ ସାହିଠାରେ ଜନମଙ୍ଗଳ ରାସୋଳର ସେବକ ତଥା ମୋ ଗାଁ ମୋ ସମ୍ମାନ ଅଭିଯାନର ସେଣ୍ଡସର ଗ୍ରାମ ମୁଖ୍ୟ ସିଦୁ ମୁଣ୍ଡାଙ୍କର ନେତୃତ୍ୱରେ ଓ ସଂଗଠନର ପ୍ରତିଷ୍ଠାତା ବିଭୁପ୍ରସାଦ ଶତପଥୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଂଗଠନର ସଭାନେତ୍ରୀ ନିରୁପମା ମିଶ୍ର, ସେବକ ନିରାକାର ବୈଦ୍ୟ, ବିଚିତ୍ର ବେହେରା ଭାଇଙ୍କ ସହଯୋଗରେ ପୂର୍ବରୁ ସଂଗୃହୀତ ନୂତନ ଏବଂ ବ୍ୟବହାର ଯୋଗ୍ୟ ବସ୍ତ୍ର, ଶାଢ଼ୀ, ସାର୍ଟ, ପ୍ୟାଣ୍ଟ, ଛୋଟ ପୁଅ ଝିଅମାନଙ୍କ ପୋଷାକ, ଶୀତ ପୋଷାକ, ଶୀତ ଟୋପିକୁ ଶତାଧିକ ଆବାଳ ବୃଦ୍ଧ ବନିତାଙ୍କୁ ସହୃଦୟତାର ସହିତ ବଣ୍ଟନ କରାଯିବା ସହିତ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ପେନ୍ ଓ ଚକୋଲେଟ୍ ପ୍ରଦାନ କରି ସବୁରି ମୁହଁରେ ହସ ଭରିବାର ଏହି ସେବା କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରାଯାଇଛି। ଏତାଦୃଶ ସେବା କାର୍ଯ୍ୟ ଆଞ୍ଚଳିକ ସ୍ତରରେ ପ୍ରଥମ ଥର ପାଇଁ ଗ୍ରାମବାସୀମାନେ ମତବ୍ୟକ୍ତ କରିଥିବା ବେଳେ ଆନ୍ତରିକ ସାଧୁବାଦ ତଥା ଅଶେଷ ଧନ୍ୟବାଦ ଜ୍ଞାପନ ପୂର୍ବକ ସେବା କାର୍ଯ୍ୟକୁ ସ୍ୱାଗତ କରିବା ସହିତ ସଂଗଠନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ ଓ ସେବା ପ୍ରଦାନ ନିମିତ୍ତ ଗ୍ରାମକୁ ପୁନଃ ଆସିବାକୁ ଅନୁରୋଧ କରିଥିଲେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।